କାଳବୈଶାଖୀ ସହ ମିଶିଲା ବଙ୍ଗୋପସାଗରରେ ଗତି କରୁଥିବା ବାତ୍ୟାର ପ୍ରଭାବ। ଆସନ୍ତା 3 ଘଣ୍ଟା ଭିତରେ ରାଜ୍ୟର 5ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। କଟକ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ, କେନ୍ଦୁଝରରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ବାତ୍ୟାର ପ୍ରଭାବ ଏବେଠାରୁ ଆରମ୍ଭ ହୋଇଯାଇଥିବା ସୂଚନା ରହିଛି। କାଳବୈଶାଖୀ ସହିତ ମିଶିଲା ବଙ୍ଗୋପସାଗରରେ ଗତି କରୁଥିବା ବାତ୍ୟାର ପ୍ରଭାବ। ଆସନ୍ତା 3 ଘଣ୍ଟା ଭିତରେ ରାଜ୍ୟର 5ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ କଟକ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ ଏବଂ କେନ୍ଦୁଝରରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଉ ବାତ୍ୟାର ପ୍ରଭାବ ଏବେଠାରୁ ଆରମ୍ଭ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ବହୁ ସ୍ଥାନରେ ମେଘ ଘୋଟି ହୋଇ ରହିଥିବାର ଦେଖିବାକୁ ମିଳୁଛି। ପାଗ ମେଘୁଆ ରହିଛି ଏବଂ ପ୍ରଭାବ ଏବେଠାରୁ ଦେଖିବାକୁ ମିଳୁଥିବା କୁହାଯାଉଛି। କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଥିବା ସୂଚନା ରହୁଛି। ଆସନ୍ତା 3 ଘଣ୍ଟା ଭିତରେ ରାଜ୍ୟର 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ତେବେ କଟକ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ, କେନ୍ଦୁଝରରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ମୌସୁମୀ ମହାନ୍ତି ଫୋନ ଲାଇନ ଯୋଗେ ଯୋଡ଼ି ହୋଇଛନ୍ତି। ମୌସୁମୀ, କାଳବୈଶାଖୀ ସହ ବାତ୍ୟା ଅସାନିର ପ୍ରଭାବ ମିଶିଥିବା କୁହାଯାଉଛି, କଣ ରହୁଛି ପୁରା ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ଆସିଛି ପାଣିପାଗ ବିଭାଗ ତରଫରୁ, ବର୍ତ୍ତମାନ ଧୀରେ ଦୂରତା କମି କମି ଯାଉଛି। ବାତ୍ୟା ବର୍ତ୍ତମାନ ପୁରୀ ଠାରୁ ଆମେ ଯଦି କହିବା ତାହେଲେ ଦକ୍ଷିଣରେ 610 କିଲୋମିଟର ଦୂରତାରେ ସମୁଦ୍ର ମଧ୍ୟରେ କେନ୍ଦ୍ରୀଭୂତ ହେଉଛି। ଦେଖନ୍ତୁ, ପୂର୍ବରୁ ଆମେ କହି ଆସିଥିଲେ କି ଦକ୍ଷିଣ ପୂର୍ବ ଦିଗରେ ପୁରୀ ଠାରୁ ବାତ୍ୟାଟି କେନ୍ଦ୍ରୀଭୂତ ହେଉଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣରୁ 610 କିଲୋମିଟର ଦୂରତାରେ ପୁରୀ ଠାରୁ ବାତ୍ୟାଟି ସମୁଦ୍ର ମଧ୍ୟରେ କେନ୍ଦ୍ରୀଭୂତ ହେଉଛି ଓ ବିଶାଖାପାଟଣା ଉପକୂଳ ଠାରୁ ବାତ୍ୟାର ଦୂରତା କମି କମି ଗଲାଣି, ଧୀରେ ଧୀରେ 450 କିଲୋମିଟରକୁ ଆସିଗଲାଣି। ଆଉ ଏହା ତ ସ୍ପିଡ ଟିକେ କମି ଯାଇଛି। ସକାଳେ ଘଣ୍ଟା ପ୍ରତି 25 କିଲୋମିଟର ଥିଲା, ଏବେ ଘଣ୍ଟା ପ୍ରତି 16 କିଲୋମିଟରକୁ ପଳେଇ ଆସିଛି ବାତ୍ୟା। ତେବେ ବାତ୍ୟା ଆସିବା ପୂର୍ବରୁ ବାତ୍ୟାର ଯୋଉ ଆଉଟର କ୍ଲାଉଡ ବ୍ୟାଣ୍ଡ ରହିଲା, ତା ଉପକୂଳକୁ ସ୍ଥଳଭାଗକୁ ଆସିଗଲାଣି, ଯାହାଫଳରେ ଆପଣ ଏବେ ଦେଖୁଥିବେ କିଛି କିଛି ସ୍ଥାନରେ ବର୍ଷା ହେଉଛି, ଅଳ୍ପ ସମୟ ପାଇଁ ବର୍ଷା ହେଉଛି, ତାପରେ ଛାଡି ଯାଉଛି। ତ ଏଇଭଳି ପରିସ୍ଥିତି ବର୍ତ୍ତମାନ ଦେଖାଗଲାଣି। ଷ୍ଟ୍ରଙ୍ଗ ୱିଣ୍ଡ ନାହିଁ, କିନ୍ତୁ ସେ କ୍ଲାଉଡ ବ୍ୟାଣ୍ଡ ଫଳରେ ବର୍ଷା ହବା ଆରମ୍ଭ କଲାଣି। କାଳବୈଶାଖୀ ଓ ବାତ୍ୟାର କ୍ଲାଉଡ ବ୍ୟାଣ୍ଡର ମିଶ୍ରଣ ଫଳରେ ବର୍ତ୍ତମାନ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ଦେଖାଗଲାଣି। 36 ଘଣ୍ଟା ଭିତରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମଟି ଦୁର୍ବଳ ସ୍ଥିତିକୁ ପଳେଇ ଆସିବ, ସାଇକ୍ଲୋନିକ ଷ୍ଟର୍ମ ହେଇଯିବ ଓ ଏହା ଆଜି ରାତିରୁ ଆମେ ଯଦି କହିବା ତାହେଲେ ଏହା ନିହାତି ଭାବେ ଦୁର୍ବଳ ସ୍ଥିତିକୁ ଆସିଯିବ ଓ ଏହା ରିକର୍ଭ କରିବା ପୂର୍ବରୁ ସମୁଦ୍ର ମଧ୍ୟରେ ଦୁର୍ବଳ ହେଇଯିବ। ତେବେ ଏହାର ପ୍ରଭାବରେ 10, 11, 12 3 ଦିନ ତ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ ଓ ପାରାଦୀପ ଉପକୂଳ ଠାରୁ ସବୁଠାରୁ ଅଧିକ ନିକଟତର ହେଇ 110 କିଲୋମିଟର ପାଖାପାଖି ନିକଟତର ହୋଇ ସମାନ୍ତରାଳ ଭାବେ ବାତ୍ୟାଟି ଯିବ ଓ ଦୁର୍ବଳ ସ୍ଥିତିକୁ ଆସିବ। ତେବେ 3 ଘଣ୍ଟାର ୱାର୍ଣ୍ଣିଂ ଆସିଛି ପାଣିପାଗ ବିଭାଗ ତରଫରୁ। କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ଘଡଘଡି ସହ ବର୍ଷା ହବ 3 ଘଣ୍ଟା ଭିତରେ। କଟକ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ, କେଉଁଝର ଏଇ 5ଟି ଜିଲ୍ଲାରେ 3 ଘଣ୍ଟା ଭିତରେ ବର୍ଷା ଅଧିକ ହବାର ସମ୍ଭାବନା ଅଛି। ବିଜୁଳି ଘଡଘଡି ବର୍ଷା ଅଧିକ ହବାର ସମ୍ଭାବନା ଅଛି। ଦେଖନ୍ତୁ, ବାତ୍ୟାର ପ୍ରଭାବ ବିଶାଖାପାଟଣାରେ ଦେଖିବା ପାଇଁ ବର୍ତ୍ତମାନ ସମୟରେ ମିଳିଲାଣି। ସେଠି ଷ୍ଟ୍ରଙ୍ଗ ୱିଣ୍ଡ ଦେଖାଯାଉଛି, ଏହା ସହ ବର୍ଷା ମଧ୍ୟ ଦେଖାଯାଉଛି ଓ କୋହଲା ମେଘୁଆ ପାଗ ରହିଛି। ବାଦଲ ଖଣ୍ଡମାନ ଆକାଶରେ ଦେଖାଗଲାଣି। ଏଠି ଧୀରେ ଧୀରେ ବାତ୍ୟାର ପ୍ରଭାବ ଆମେ କହିପାରିବା କ୍ଲାଉଡ ବ୍ୟାଣ୍ଡ ଆକାଶରେ ଦେଖାଗଲାଣି, ସେଥିପାଇଁ ତୁଆ ପୁତୁଆ କିଛି କିଛି ସ୍ଥାନରେ ବର୍ଷା ହେଇକି ଛାଡି ଯାଉଛି। ତ ଧୀରେ ଧୀରେ ଏହାର ପ୍ରଭାବ ଆଗକୁ ବଢିବ। କେବଳ ବର୍ଷା ହବ, ପବନ ବିଶେଷ ହବାର ନାହିଁ। ସ୍ୱସ୍ତିକା।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। କାଳବୈଶାଖୀ ସହ ମିଶିଲା ବଙ୍ଗୋପସାଗରରେ ଗତି କରୁଥିବା ବାତ୍ୟାର ପ୍ରଭାବ। ଆସନ୍ତା 3 ଘଣ୍ଟା ଭିତରେ ରାଜ୍ୟର 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।